ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି।
ତେବେ ଏୟାର ୱାରିୟର୍ସକୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ପଞ୍ଜାବ ଆଦମପୁର ଏୟାରବେସରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ। ସକାଳୁ ସକାଳୁ ପହଞ୍ଚିଥିଲେ ଏବଂ ଯବାନମାନଙ୍କୁ ଭେଟିଥିଲେ। ସେମାନଙ୍କ ସହିତ କଥା ହେବା ସହିତ ସେମାନଙ୍କ ମନୋବଳକୁ ଏହା ବଢ଼ାଇଛି, କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପାଖରେ ପାଇ ସେମାନେ ମଧ୍ୟ ବେଶ ଉତ୍ସାହିତ ହୋଇଛନ୍ତି, ବେଶ ଖୁସି ହୋଇଛନ୍ତି।
ଭାରତ ମାତା କି।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ ମେଜର ଜେନେରାଲ ରମେଶ ଚନ୍ଦ୍ର ପାଢ଼ୀ ଆମ ସହିତ ଯୋଡ଼ିଛନ୍ତି। ମେଜର ଜେନେରାଲ ରମେଶ ଚନ୍ଦ୍ର ପାଢ଼ୀ, ପ୍ରଥମେ ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ମେଜର ଜେନେରାଲ ପାଢ଼ୀ, ଆପଣ ଦେଖନ୍ତୁ ପାକିସ୍ତାନ ଏବଂ ହିନ୍ଦୁସ୍ତାନ ମଧ୍ୟରେ ଫରକ। ପାକିସ୍ତାନ ଆଜି ଯେତେବେଳେ ତାର ଆତଙ୍କୀଙ୍କ ଶବ ଗଣିବାରେ ଲାଗିଛି, ବ୍ୟସ୍ତ ରହିଛି, ଠିକ୍ ଏହି ସମୟରେ ପ୍ରଧାନମନ୍ତ୍ରୀ ମୋଦି ଯେତେବେଳେ ଆଦମପୁରରେ ଆମର ସେନା ଅଧିକାରୀମାନଙ୍କ ସହିତ କଥା ହୋଇଛନ୍ତି, ତାଙ୍କୁ ଦେଖା କରିଛନ୍ତି ଏବଂ ଯେତେବେଳେ ବନ୍ଦେ ମାତରମ୍ ଏବଂ ଭାରତ ମାତା କି ଜୟରେ ପୁରାପୁରି ପ୍ରକମ୍ପିତ ହେଉଛି ପୁରା ପରିବେଶ, ଏହାରି ଭିତରେ ଆପଣ କେମିତି ଦେଖୁଛନ୍ତି? କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେହେତୁ ସେନା ଅଧିକାରୀଙ୍କ ସହିତ ଭେଟିଛନ୍ତି, ସେମାନଙ୍କୁ ଦେଖା କରିଛନ୍ତି, ତାଙ୍କ ମନୋବଳକୁ ଏହା କେତେ ଦୂର ବଢାଇ ପାରିବ ବୋଲି ଆପଣ ବିଶ୍ଳେଷଣ କରିବା ପାଇଁ ଚାହିଁବେ?
ପ୍ରଥମରେ ତ ଭାରତୀୟ ସେନା ତାଙ୍କର ଯୋଉ ବୀରତ୍ୱ, ତାଙ୍କର ଯୋଉ ମନୋବଳ, ସେଟା କେତେ ଉଚ୍ଚରେ ଅଛି, ସେଇଟା ଆମକୁ ଆଜି ଦେଖିବାକୁ ଝଲକ ମିଳିଲା। ଆମର ଯୋଉ ଉତ୍ସାହରେ ବିଲକୁଲ ଗୋଟିଏ ମାନେ କୌଣସି କମି ହେଇନି, ବରଂ ଉତ୍ସାହ ବଢିଛି। କାରଣ ପ୍ରଥମ ପର୍ଯ୍ୟାୟରେ ଯୋଉ ସଫଳତା ଭାରତୀୟ ସେନାକୁ ମିଳିଛି, ସେଇ ସଫଳତାଟା ଆପଣ ଆଜି ଦେଖିପାରିଲେ। ପ୍ରଧାନମନ୍ତ୍ରୀଙ୍କୁ ଦେଖିକରି, ପ୍ରଧାନମନ୍ତ୍ରୀ ହେଉଛନ୍ତି ଦେଶର ପ୍ରଧାନମନ୍ତ୍ରୀ, ଆଉ ତାଙ୍କରି ଆଦେଶରେ ହିଁ ଆମେ ଏଇ ଯୋଉ କିଛି ଅପରେସନ ହଉଛି, ଅପରେସନ ସିନ୍ଦୁର, ସେ ପ୍ରଧାନମନ୍ତ୍ରୀଙ୍କ ଆଦେଶରେ ହୁଏ। କାରଣ କ୍ୟାବିନେଟ କମିଟି ସେକ୍ରେଟାରୀ, ଇଏ cabinet committee on ସିକ୍ୟୁରିଟିର ସେ ହେଉଛନ୍ତି ଅଧ୍ୟକ୍ଷ। ତେଣୁ ଯୋଉ ଡିସିସନ ସବୁ ନିଆଯାଏ ତାର ସେ ହେଉଛନ୍ତି ମୂଳ ବିନ୍ଦୁ। ଆଉ ପ୍ରଧାନମନ୍ତ୍ରୀଙ୍କର ଯେତେବେଳେ ଆସୁଛନ୍ତି ଟ୍ରୁପ୍ସଙ୍କ ପାଖକୁ, ତେଣୁ ସେଥିରେ ନିଶ୍ଚିତ ଭାବରେ ତାଙ୍କର ମନୋବଳ ବଢିବ, ଏଥିରେ କିଛି ସନ୍ଦେହ ନାହିଁ। କିନ୍ତୁ ପ୍ରଧାନମନ୍ତ୍ରୀ ମଧ୍ୟ ଦେଖିବାକୁ ଚାହୁଁଥିଲେ ଦୁଇଟା ଜିନିଷ, ଯେ ଆମ ସୈନ୍ୟବଳ କେମିତି ଅଛନ୍ତି, ଆମର ସୈନ୍ୟବାହିନୀ ତାଙ୍କର ମନୋବଳ କେମିତି ଅଛି, କିଛି କ୍ଷୟକ୍ଷତି ଅଛି ନା ନାହିଁ। କାରଣ ପାକିସ୍ତାନ ବହୁତ ପ୍ରଚାର କରୁଛି ଯେ ଭାରତୀୟ ସେନାର ବିରୁଦ୍ଧରେ ଗୁଡାଏ ପ୍ରଚାର, ମିଛ ପ୍ରଚାର କରୁଛି, ଯୋଉଟା ତାଙ୍କର ଡିଏନଏ ରେ ଅଛି। ଏଟା କିଛି ନୂଆ କଥା ନୁହଁ। ପାକିସ୍ତାନ ସବୁବେଳେ ମିଛ ପ୍ରଚାର କରେ, ପାକିସ୍ତାନ ଆତଙ୍କବାଦୀ ଫଳାଏ, ଏଇ ଦୁଇଟା ହେଉଛି ତାଙ୍କର ଦୁଇଟା ଗୋଡ଼, ଦୁଇଟା ଆଖି, ଯାହା ବି ଆପଣ କହନ୍ତୁ, ଦୁଇଟା ହାତ ତାଙ୍କ ଛଡା, ତା ଛଡା ଆଉ କୌଣସି ଜିନିଷ ନାହିଁ। ଆଉ ତାଙ୍କର ଗୋଟିଏ ରାଗ ହେଲା କାଶ୍ମୀର। ତେଣୁ ଆମର ପ୍ରଧାନମନ୍ତ୍ରୀ ତାଙ୍କୁ ଗୋଟେ ସନ୍ଦେଶ ଦେଲେ ଯେ ପୁରା ବିଶ୍ୱର ମିଡିଆ ବି ଦେଖୁଛି ଯେ ଆମର ଟ୍ରୁପ୍ସର ସେମାନେ କେତେ ସଜାଗ ଅଛନ୍ତି, କେତେ ପ୍ରିପେୟାରନେସ୍ ଅଛି। ଆଉ ଆମେ ମଧ୍ୟ ବହୁତ କ୍ଲିୟରଲି କହିଦେଇଛୁ ଯେ ଅପରେସନ ସିନ୍ଦୁର ବନ୍ଦ ହେଇନି। ସିଜ୍ ଫାୟାର ଡଜଣ୍ଟ ମିନ୍ କି ଏଇଟା କ୍ଲୋଜ ହେଇଗଲା। ସିଜ୍ ଫାୟାର ହଉଛି ଟେମ୍ପୋରାରୀ ଷ୍ଟପେଜ, ଅଳ୍ପ ସମୟ ପାଇଁ। ଆଉ ପ୍ରଧାନମନ୍ତ୍ରୀ ଆଉ ଗୋଟେ ବି କଥା କହିଦେଇଛନ୍ତି ଯେ ଆମର ଯଦି ସେମାନେ ପାକିସ୍ତାନ ଆତଙ୍କବାଦ ଫଲେଇବେ ତ ସେଇଟାକୁ ଆମେ ଆକ୍ଟ ଅଫ ଟେରର ହିସାବରେ ଗଣିବୁ। ଆଉ ଗତ 2 ରାତି ହେଲା ଆମେ ଦେଖି ଆସୁଛୁ ଯେ ପାକିସ୍ତାନ ସିଜ୍ ଫାୟାର ଭାୟୋଲେସନ କରି ଆସୁଛି। ତେଣୁ ମତେ ଲାଗୁଛି ଯେ ପ୍ରଧାନମନ୍ତ୍ରୀ ଯୋଉ ଏବେ ଦେଖିଲେ, ଆକଳନ କରିକି ଆସିଲେ, ସେ ସିନିୟର କମାଣ୍ଡର ମାନଙ୍କ ସହିତ କଥାବାର୍ତ୍ତା ହେଇଛନ୍ତି, ହଉଛନ୍ତି। ତେଣୁ ନେକ୍ସଟ କୋର୍ସ ଅଫ ଆକ୍ସନ କଣ ହବ? ଆମେ ସିଜ୍ ଫାୟାରକୁ ଯଦି ସେ ଉଲ୍ଲଂଘନ କରିବେ ତା ପ୍ରତିବାଦରେ ଆମକୁ ଜବାବ ଦେବାକୁ ପଡିବ। କିନ୍ତୁ ଜବାବ କେତେ ଦୂର ଦେବୁ, ପ୍ରପୋର୍ସନେଟ ଏସ୍କାଲେସନ। କିନ୍ତୁ ଆମେ ଗୋଟେ କଥା ଯେ ଆପଣ ଦେଖିଥିବେ, ଆମର ପ୍ରଥମରୁ ଗୋଟେ ଜିନିଷରେ ଆମେ ବହୁତ କ୍ଲିୟର ଯେ ଆମେ ରେସ୍ପନ୍ସିବଲ ଦେଶ, ଆମେ ସିଭିଲିଆନ କାଜୁଆଲିଟି କରିବୁ ନାହିଁ। ତେଣୁ ଆମର ଯେତେ ସବୁ ଟାର୍ଗେଟ ଗୁଡା ଥିଲା, it was basically terror infrastructure ଉପରେ ଥିଲା। ପରେ ଯେତେବେଳେ ସେମାନେ ଆମର ମିଲିଟାରୀ ଟାର୍ଗେଟକୁ ସେମାନେ ଆଟାକ୍ କରିବାକୁ ଚେଷ୍ଟା କଲେ, ଆମେ କିଛିଟା ତାଙ୍କର ମିଲିଟାରୀ ଟାର୍ଗେଟକୁ ଆଟାକ୍ କଲୁ। ଆଉ ସେମାନେ ଜଣେଇଦେଲୁ ଯେ ଭାଇ, ତମର ଏଭ୍ରି ଟାର୍ଗେଟ ଆମର ରେଞ୍ଜ ଭିତରେ ଅଛି, ଆଉ ଯେବେ ଚାହିଁବୁ ସେବେ ଆମେ ଇଏ କରିପାରିବୁ। ଆଉ ଗୋଟେ ବଡ କଥା, 3 ଦିନରେ ଆମ ଭାରତୀୟ ସୈନ୍ୟବାହିନୀର କେବଳ ସେମାନେ 5% ବି ନୁହଁ, ତାର ଆମେ ଆମ ପରାକାଷ୍ଠା ଦେଖେଇଛୁ ପୁରା ସୈନ୍ୟବାହିନୀର।
ନିହାତି ଭାବରେ ମେଜର ଜେନେରାଲ ପାଢ଼ୀ, ଯେମିତି ଆପଣ କହୁଛନ୍ତି, ଭାରତୀୟ ସେନାମାନେ ସେମାନେ ତାଙ୍କର ଶୌର୍ଯ୍ୟ, ପରାକାଷ୍ଠା ଏବଂ ବୀରତ୍ୱ ଦେଖାଇ ସାରିଛନ୍ତି। ଯେଉଁ ଭାରତୀୟ ସେନା ପାକିସ୍ତାନର ଦିଶା ଏବଂ ଦଶାକୁ ଚେଞ୍ଜ କରିଦେଇଛନ୍ତି, ଆଜି ଯେତେବେଳେ ଏଇ ଫଟୋ ସାମ୍ନାକୁ ଆସୁଛି ପ୍ରଧାନମନ୍ତ୍ରୀଙ୍କ ସହିତ ଭାରତୀୟ ସେନାମାନଙ୍କର ଯେଉଁ ଭିଡିଓ ବର୍ତ୍ତମାନ ଜାରି କରାଯାଇଛି, ପାକିସ୍ତାନକୁ ଏହା କେତେ ବଡ଼ ଧକ୍କା ଦେବ ବୋଲି ଆପଣ ବିଶ୍ଳେଷଣ କରିବା ପାଇଁ ଚାହିଁବେ ବା କହିବା ପାଇଁ ଚାହିଁବେ?
ଆଜ୍ଞା, ପାକିସ୍ତାନକୁ ତ ସେମାନେ ଜାଣିଛନ୍ତି, ତାଙ୍କର ସେ କହନ୍ତିନି ଚୋର ମୁହଁ ଟାଣ।
ଭିତରେ ଭିତରେ ସେମାନେ ଡରିକିରି ଅଛନ୍ତି। ତାଙ୍କର ଯୋଉ ସୈନ୍ୟବାହିନୀ, ସେମାନେ ତାଙ୍କର ଲୋକଙ୍କୁ ତ କିଛି ଗୋଟେ କହିବେ ନା କି ଭାଇ, ଆମେ ଆମ ଦେଖ, ଆମେ ହେଲୁ ତୋର ରକ୍ଷକ। ସେଇଟା ଯଦି ନ କଲେ ତାଙ୍କୁ ଲୋକ ତ ରକ୍ଷକ ଦେବେନି। ଆଉ ମୁଁ ପାକିସ୍ତାନ ସବୁବେଳେ କହେ, ପାକିସ୍ତାନରେ ଦୁଇଟା ଜାତି ଅଛନ୍ତି। ଗୋଟେ ହେଲା ଅମୀର ଜାତି, ସେଟା ହଉଛନ୍ତି ପାକିସ୍ତାନ ଆର୍ମି। ଆଉ ଗୋଟେ ହେଲା ଗରିବ ଶ୍ରେଣୀ, ସେ ହଉଛନ୍ତି ପାକିସ୍ତାନର ଜନତା। ପାକିସ୍ତାନର ସରକାର ବୋଲେ ପାକିସ୍ତାନ ଆର୍ମି। ତେଣୁ ସେମାନେ ତାଙ୍କ ମନ ଭିତରେ ନିଶ୍ଚୟ ଭୟଭୀତ, ଖାଲି ପ୍ରଧାନମନ୍ତ୍ରୀ ନୁହନ୍ତୁ, ଇଣ୍ଡିଆନ ଆର୍ମ ଫୋର୍ସେସ୍ ଉପରେ। ଆମେ 3 ଦିନରେ ତାଙ୍କୁ ଦେଖେଇଦେଲୁ ଯେ ଆମର କଣ। ଆଉ ସେ 3 ଦିନରେ କେବଳ ଆପଣ ଏୟାର ଡିଫେନ୍ସ ସିଷ୍ଟମଟାକୁ ଦେଖିଲେ, ବାକି ସିଷ୍ଟମ ଗୁଡା ଅଛି। ଆଉ ଶେଷରେ ଆମର ଯୋଉ କହନ୍ତି queen of the battle infantry, ତାର ସେ ଯୋଉ ରୁଦ୍ର ରୂପ ସେମାନେ ଦେଖିନାହାନ୍ତି। ଯେତେବେଳେ ଗ୍ରାଉଣ୍ଡ ଫୋର୍ସେସ୍ ମୁଭ୍ କରିବେ, ତାଙ୍କର ଯୋଉ ରୁଦ୍ର ରୂପ, ଆପଣ ଯେତେବେଳେ ଟ୍ୟାଙ୍କ ମେକାନାଇଜ ଫୋର୍ସେସ୍ ଚାଲିବେ, ଇନଫାଣ୍ଟ୍ରି ଚାଲିବ। ତେଣୁ ପାକିସ୍ତାନକୁ ଆମେ ଧ୍ୱଂସ କରିବାକୁ ହେଲେ, ଟେରରିଷ୍ଟ ଇନଫ୍ରାଷ୍ଟ୍ରକ୍ଚରକୁ ଆମେ ଧ୍ୱଂସ କରିବାକୁ ହେଲେ ଆମକୁ ବିଶେଷ ସମୟ ଲାଗିବ ନାହିଁ। ଆମେ କେବଳ ଯେହେତୁ ଆମର ମୂଳରୁ ଷ୍ଟେଟେଡ ପୋଜିସନ ଥିଲା ଯେ ଆମେ ଏଟା ନନ୍ ଏସ୍କାଲେଟରୀ ରହିବ, proportionate response ହବୁ ୱିଥ୍ ଇକ୍ୱାଲ ମେଜର। ଆଉ ତାପରେ ଆମେ ରେସ୍ପନ୍ସିବଲ ହିସାବରେ ଯିବୁ, କାରଣ ଆମେ ଜାଣୁଛୁ ଯେ ସବୁଠୁ ବଡ ଯୁଦ୍ଧରେ ସବୁଠୁ ବଡ କ୍ଷୟକ୍ଷତି ହୁଏ ସିଭିଲିଆନ ପପୁଲେସନକୁ। ଆଉ ଆମର ଗୋଟେ ହ୍ୟୁମାନିଟି ଅଛି, ଆମେ ଜାଣୁ ଯେ ଯୁଦ୍ଧରେ ମହିଳା, ବୃଦ୍ଧ, ଛୋଟ ଛୁଆ, ନିରୀହ ଜନସାଧାରଣ, ସେମାନଙ୍କୁ କିଛି କଷ୍ଟ ନ ପହଞ୍ଚୁ। ତେଣୁ ଆମେ ଧୀରେ ଧୀରେ ଆଗକୁ ବଢୁଛୁ।
ସେଇଥିପାଇଁ ତ ପ୍ରଧାନମନ୍ତ୍ରୀ ଗତକାଲି କହିଥିଲେ ଯେ ଯୁଦ୍ଧର ଏଠାରେ ସ୍ଥାନ ନାହିଁ, ଆତଙ୍କବାଦର ବି ସ୍ଥାନ ନାହିଁ। କିନ୍ତୁ 3 ଦିନରେ ଦେଖନ୍ତୁ, ଯେତେବେଳେ ପାକିସ୍ତାନୀ ସେନାମାନେ ଚିତପଟାଙ୍ଗ ମାରିଛନ୍ତି, ଠିକ ଏହି ସମୟରେ ଯେତେବେଳେ ପ୍ରୋପାଗଣ୍ଡା, ମିଛର ପ୍ରୋପାଗଣ୍ଡା ଖେଳୁଛନ୍ତି ପାକିସ୍ତାନୀ ସେନାମାନେ, ନିଜ ନାଗରିକମାନଙ୍କର ବିଶ୍ୱାସ ଜିତିବା ପାଇଁ ମିଛର ସାହାରା ନେଉଛନ୍ତି ଏବଂ ଏକଥା ବି କହିଥିଲେ ଯେ ପଞ୍ଜାବର ଆଦମପୁର ଏୟାର ବେସ୍କୁ ଆମେ ଉଡାଇ ଦେଇଛୁ, S-400 ଆମେ ମାରିକି ନଷ୍ଟ କରିଦେଇଛୁ, ରାଫେଲକୁ ଆମେ ମାରିକି ଗଳେଇ ଦେଇଛୁ। ଠିକ ଏହି ସମୟରେ ଯେତେବେଳେ ସେଇ ପଞ୍ଜାବ ଆଦମପୁର ଏୟାରବେସ୍ ସେଣ୍ଟରରୁ ପ୍ରଧାନମନ୍ତ୍ରୀ ମୋଦିଙ୍କର ଏ ଫଟୋ, ଏ ଭିଡିଓ ଭାରତୀୟ ସେନାଙ୍କ ସହିତ, ଇଏ ପାକିସ୍ତାନକୁ କେତେ ବଡ ଝଟକା ଦବ?
ଏଥିରେ ଗୋଟେ ଜିନିଷ ଯେ ଦେଖନ୍ତୁ, ସେ ପାକିସ୍ତାନକୁ ଆମେ ଗୋଟେ ମେସେଜ କନଭେ କଲୁ ଯେ ଆମର ଲିଡରସିପ, we lead from the front। ଆମର ଆର୍ମ ଫୋର୍ସେସ ର ମୋଟୋ ହେଲା ଯେ we always lead from the front। ଚାହେ ସୈନ୍ୟ ଅଧିକାରୀ ହଉ କିମ୍ବା ଆମର ଯୋଉ ସିନିୟର ପଲିଟିକାଲ ଲିଡର୍ସ ହୁଅନ୍ତୁ, ସେମାନେ ପଛରେ ଥାଇକିରି ହୁକୁମ ଦିଅନ୍ତିନି। ତେଣୁ ଫରୱାର୍ଡ ପୋଷ୍ଟରେ ପ୍ରଧାନମନ୍ତ୍ରୀ ଯିବାଟା ସ୍ୱାଭାବିକ। ଆଉ ସେଥିରେ ଜଣେଇ ଦିଆଗଲା ଯେ ଭାଇ, ଆମର ପ୍ରତ୍ୟେକ ଜାଗାରେ ସିନିୟର ଯୋଉ ଅଛନ୍ତି ଲିଡରସିପ, ପଲିଟିକାଲ ମିଲିଟାରୀ ଲିଡରସିପ, ସେମାନେ ତାଙ୍କର ପ୍ରେଜେନ୍ସ ଅଛି ଆଉ ଟ୍ରୁପ୍ସଙ୍କ ସାଙ୍ଗରେ ଅଛନ୍ତି ଆମର ଯୋଉ। ସେଥିପାଇଁ ଆମେ ସମସ୍ତେ ଏକା ଭାବରେ ଲଢେଇ କରୁଛୁ। ଆମ ସହିତ ଦେଶବାସୀ, ସବୁଠୁ ବଡ କଥା ଆମର ଦେଶବାସୀ ଆମ ସାଙ୍ଗରେ ଅଛନ୍ତି।
ଦେଶବାସୀଙ୍କ ଭିତରେ ଏକତା ରହିଛି ଏବଂ ଭାରତୀୟ ସେନା, ଭାରତୀୟ ଯବାନ ନିଜର ପରାକାଷ୍ଠା ବି ଦେଖାଇଛନ୍ତି। ମେଜର ଜେନେରାଲ ରମେଶ ଚନ୍ଦ୍ର ପାଢୀ, ଆପଣ ଟିକେ ସହଯୋଗ କରନ୍ତୁ, ଆପଣ ଆମ ସହିତ ରୁହନ୍ତୁ। ଆଉ ଗୋଟିଏ ଖବର ବାବଦରେ ମଧ୍ୟ ଆପଣଙ୍କୁ ମୁଁ ଜଣାଇବା ପାଇଁ ଚାହିଁବି ଯେ ଆତଙ୍କବାଦୀଙ୍କୁ ନିପାତ ପାଇଁ ଘାଟିରେ ଅପରେସନ କିଲର ଜାରି ରହିଛି। ଜମ୍ମୁ କାଶ୍ମୀରରେ ଆଜି ଅପରେସନ କିଲରରେ ସଫା ହୋଇଛନ୍ତି 3 ଲସ୍କର ଏ ତୋଇବାର ଆତଙ୍କୀ। ସୋପିଆନରେ ଏହି ଏନକାଉଣ୍ଟର ହୋଇଛି। ରାଷ୍ଟ୍ରୀୟ ରାଇଫଲ୍ସ ପକ୍ଷରୁ ଦକ୍ଷିଣ କାଶ୍ମୀରର କେଲର ଅଞ୍ଚଳରେ ସୁକ୍ରୁ ଜଙ୍ଗଲରେ ଆତଙ୍କବାଦୀମାନେ ଲୁଚି ରହିଥିବା ସୂଚନା ମିଳିଥିଲା। ଏହାପରେ ଘେରାବନ୍ଦୀ କରି ସୁରକ୍ଷାକର୍ମୀମାନେ ଆରମ୍ଭ କରିଦେଇଥିଲେ ଅପରେସନ କିଲର। ଏତିକି ବେଳେ ସୁରକ୍ଷାକର୍ମୀଙ୍କ ଉପରେ ଆଖି ବୁଜା ଗୁଳି ଚାଳନା କରିଥିଲା ଆତଙ୍କବାଦୀମାନେ, ଯାହାର କଡ଼ା ଜବାବ ମିଳିଥିଲା। ସୁରକ୍ଷାକର୍ମୀଙ୍କ ପାଲଟା ଗୁଳିରେ ଟଳିଛନ୍ତି 3 ଆତଙ୍କବାଦୀ। ନିହତ ଲସ୍କର ଏ ତୋଇବା ଆତଙ୍କବାଦୀଙ୍କ ପରିଚୟ ସ୍ପଷ୍ଟ ହୋଇନି। ସେମାନଙ୍କର ପହଲଗାମ ହମଲାରେ ସମ୍ପୃକ୍ତି ଅଛି କି ନାହିଁ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ତେବେ ଲଗାତାର ଭାବେ ଏ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରୁଛେ। ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ ମେଜର ଜେନେରାଲ ରମେଶ ଚନ୍ଦ୍ର ପାଢୀ ମଧ୍ୟ ଲଗାତାର ଭାବେ ରହିଛନ୍ତି। ମେଜର ଜେନେରାଲ ପାଢୀ, ଦେଖନ୍ତୁ, ସୋପିଆନର ଏ ଘଟଣା ଯେତେବେଳେ ସାମ୍ନାକୁ ଆସୁଛି, ତା ଅର୍ଥ ଏବେ ବି ଆତଙ୍କବାଦୀ ଆମ ଦେଶ ଭାରତରେ ଲୁଚି ରହିଛନ୍ତି, ଏବେ ବି ସ୍ଲିପର ସେଲ୍ ଆକ୍ଟିଭ ରହିଛି। ଏହାକୁ ଡିଆକ୍ଟିଭେଟ୍ କରିବାର ବର୍ତ୍ତମାନ ସମୟ ଆସିଯାଇଛି।
ଆଜ୍ଞା ଦେଖନ୍ତୁ, ଆମର ଯୋଉ ମେନ୍ ଏମ୍ ଆଣ୍ଡ ଅବଜେକ୍ଟିଭ ବହୁତ କ୍ଲିୟର। ସେପଟ ସାଇଡରୁ, ବର୍ଡର ସେପଟ ସାଇଡରୁ ଲୋକ ଆସନ୍ତୁ, ଯୋଉଟା ଏନିମି, ଆମେ ଯିଏ ବି ଆସିଲା ସେ ଆମର ଏନିମି। ଇଭେନ ତାଙ୍କର ଯୋଉ କିଛି ଯେମିତି ଡ୍ରୋନ୍ସ ଆସୁ, ମିସାଇଲ ଆସୁ, ସବୁ ଯାକ ହେଲା ଆମର ହୋଷ୍ଟାଇଲ ଆମେ ବୋଲି ଧରିନୁ। ତେଣୁ ପ୍ରତ୍ୟେକଟାକୁ ଆମେ ଧ୍ୱଂସ କରିବୁ। ଟେରରିଷ୍ଟ ମାନେ କଣ? ସେମାନେ ସେପଟୁ ଏଠି ଆସୁଛନ୍ତି ମରିବା ପାଇଁ, ଏଇଠି ଆସିକିରି ଆତଙ୍କବାଦ ଫୈଲେଇବା ପାଇଁ ଆସୁଛନ୍ତି। ଆଉ ଆମର ସୈନ୍ୟବାହିନୀ ପୁରା ଜାଗ୍ରତ ଅଛନ୍ତି, ପୁରା ଫୁଲି ଡିପ୍ଲଏଡ ଅଛନ୍ତି। ଆମର ଇଣ୍ଟେଲିଜେନ୍ସ ଏଜେନ୍ସିରୁ ସବୁ ରିପୋର୍ଟ ମିଳୁଛି। ତେଣୁ ସେମାନେ ତ ଏପଟେ ଆସିବାଟା ଇଜି, ଆସିଲା ପରେ ଆଉ ଫେରିକି ସେମାନେ ଯିବାର ପ୍ରଶ୍ନ ଉଠୁନି। ଏଇଠି ସେମାନେ ଧ୍ୱଂସ ହେବେ। ଆଉ ଏଇଥିରୁ ବି ଗୋଟେ ଦ୍ୱିତୀୟ କଥା ଆମେ ଜାଣିପାରୁଛୁ ଯେ ସେମାନେ ପାକିସ୍ତାନ ତାର ଆତଙ୍କବାଦର ଯୋଉ ରାସ୍ତାରୁ ସେ ହଟି ନାହିଁ, ସେଥିପାଇଁ ତ ତାର ଆଘାତ କିଏ? ପାକିସ୍ତାନ ଆର୍ମି। ତେଣୁ ସେଥିପାଇଁ ଏବେ ବି ସେ ଛୋଟ ମୋଟ ପଠେଇ ଚାଲିଛି। ତାର ତ ସେ ସିଜ୍ ଫାୟାର ଉପରେ ତାର କୌଣସି ଡର ଭୟ ନାହିଁ, ମାନେ ଯୋଉଟାକୁ ସେ ତାର କୌଣସି କମିଟମେଣ୍ଟ ନାହିଁ, ତାକୁ ଆମେ କେବେ ବିଶ୍ୱାସ ବି କରିପାରିବା ନାହିଁ। ତେଣୁ ଏଇ ଯୋଉ ଆତଙ୍କବାଦୀ ଘଟଣାଟା 2 ଦିନ ହେଲାଣି ଆମେ ଦେଖି ଆସୁଛୁ, ଆତଙ୍କବାଦୀ ଘଟଣା ହେଲା, ସିଜ୍ ଫାୟାର ଭାୟୋଲେସନ ହେଲା, ସେଟାକୁ ବହୁତ ଗମ୍ଭୀର ଭାବରେ ସରକାର ନେଉଛନ୍ତି ଆଉ ଆମର ଆର୍ମ ଫୋର୍ସେସ୍ ପୁରା ସେଇଠି ଜାଗ୍ରତ ଅଛନ୍ତି। ଦେଶବାସୀଙ୍କୁ ଏହା କହିପାରିବି ଯେ ଆମେ ଆମର ସେଇଠି କୌଣସି ପ୍ରକାର ଆଗକୁ ଆତଙ୍କବାଦୀଙ୍କୁ କୌଣସି ବଡ ଧରଣର ଘଟଣା କିମ୍ବା ଛୋଟ ଧରଣର ବି ଘଟଣା କରିବାକୁ ଆମେ ବିଲକୁଲ ଚାନ୍ସ ଦେବୁ ନାହିଁ ଆଉ ସେଇଟା ଦିଆ ହବ ନାହିଁ। ସେଇଥିପାଇଁ ଆପଣ ଏଇଟା ଦେଖି ଆସିଲେ, ଇଏ ଆସିଲା ଢେର ହେଇଯାଉଛି।